ଅଶାନ୍ତ ହେଉଛି ରାଜଧାନୀ। ଗୋଡ଼େଇ ଗୋଡ଼େଇ ବାଡ଼େଇଲେ ଆଉ ଭାଇଗିରି ଦେଖାଇବା ପାଇଁ ସୋସିଆଲ ମିଡିଆରେ ଲାଇଭ୍ କଲେ ସମ୍ପୂର୍ଣ୍ଣ ଭିଡିଓ। ଘଟଣା ଘଟିଛି ନୟାପଲ୍ଲୀ ଅଞ୍ଚଳରେ। ଗତ ଜୁଲାଇ 29 ତାରିଖରେ ଅନୁଗୁଳର ଏକ ଯୁବକ ତାଙ୍କ ବାନ୍ଧବୀକୁ ଦେଖା କରିବାକୁ ଆସିଥିଲେ। ସନ୍ଧ୍ୟା 6ଟା ସମୟରେ ତାଙ୍କ କାର ନେଇ ଯାଉଥିବା ବେଳେ ସାଇଡ୍ ମରାକୁ ନେଇ
ଆମେ ତ ପୁରା ଏଠି ଅସୁରକ୍ଷିତ ଭାବରେ ରହୁଛୁ। ସନ୍ଧ୍ୟାବେଳେ 70 ସ୍ପିଡ଼ରେ ଗାଡ଼ି ରୋଡ଼ରେ ଯିବା, କେତେ କମ୍ ଓସାର ରୋଡ଼ ଦେଖୁଛନ୍ତି। ଏଥିରେ 70 ସ୍ପିଡ଼ରେ ଗାଡ଼ି ଗଲେ ଲୋକଙ୍କର ଆକ୍ସିଡେଣ୍ଟ ହେଇଯିବ। ଯାହାକୁ ତ ଗୋଡ଼େଇ ବାଡ଼େଇଲେ ବାଡ଼େଇଲେ, ଅନ୍ୟ ଲୋକମାନେ ବି କେତେ ପଡ଼ିଥାନ୍ତେ। ଭୟଭୀତ ହୋଇ ସମସ୍ତେ ଆଡ଼େଇ ରହିଗଲେ। ତେଣୁ ଏଠି ଥାନା ପାଖରେ ହେଲେ ବି ଆମେ କିଛି ସୁରକ୍ଷିତ ଅବସ୍ଥାରେ ନାହୁଁ। ସେ ତ ଧରା ହେଲେ ମାନେ ଜଣାପଡ଼ିବ ମଦ ପିଇଛନ୍ତି କି କ'ଣ କରିଛନ୍ତି, କ'ଣ ପାଇଁ ବାଡ଼େଇଲେ, ଆମେ ବି କିଛି ଜାଣିନୁ। କିନ୍ତୁ ଗାଡ଼ି ସ୍ପିଡ଼ରେ ଗଲା, ସେମାନେ ଲୋକ ବାଡ଼ଉଛନ୍ତି ଗୋଡ଼େଇକିରି। ସେଥିପାଇଁ ଆମେ ବହୁତ ଦୁଃଖିତ। ଥାନାରେ ଏପର୍ଯ୍ୟନ୍ତ ଆକ୍ସନ୍ ନେଇନାହାନ୍ତି। କେବେ କିଏ ବି ରିପୋର୍ଟ କରିବ? ଆମେ ତ ଲୋକଙ୍କ ନାଁ ଜାଣିନୁ, କାହାକୁ ଦେଖିପାରିବୁନି। ଗଳିର ନାଁ ହେଲା ଏଇଟା ବେହେରା ସାହି।
ସ୍ଥାନୀୟ କର୍ପୋରେଟର ମଧ୍ୟ ସେ ଲିଖିତ ଆକାରରେ ଦେଇଛନ୍ତି।
ହଁ।
ଏ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କିଛି ନିଆଯାଇନି। ତାକୁ ଆପଣ କେମିତି
ଆମେ ତ ସ୍ଥାନୀୟ କର୍ପୋରେଟରଙ୍କୁ ସବୁ କଥା କହିବୁ। ସ୍ଥାନୀୟ କର୍ପୋରେଟରଙ୍କ ରିପୋର୍ଟ ଅନୁସାରେ ପୋଲିସ ଆକ୍ସନ୍ ନେବା କଥା। ସେମାନେ ଯଦି ଆକ୍ସନ୍ ନେଉନାହାନ୍ତି, ସେଥିରେ ଆମର ତ କିଛି କରିବାର ନାହିଁ। କିନ୍ତୁ ଆମେ ଏଇଟା ଗୋଟେ ଦିନେ ନା ଦିନେ ଏଇଟା ଗୋଟେ ଏଜିଟେସନ୍ ହେବ।
ପୋଲିସ କହୁଛି we care, we dare.
ହଁ, ପୋଲିସଙ୍କର କର୍ତ୍ତବ୍ୟ ହେଲା ଧନ, ଜୀବନ ଆଉ ସମ୍ମାନ ଏହାର ରକ୍ଷା କରିବେ। ଜନସାଧାରଣଙ୍କ ଧନ, ଜୀବନ, ସମ୍ମାନ ରକ୍ଷା କରିବା କର୍ତ୍ତବ୍ୟ ହେଉଛି ପୋଲିସର। ଆଉ ପୋଲିସ ମାନେ ଯଦି ରକ୍ଷା ନ କରିପାରିବେ, ସେଥିରେ ଆମର କ'ଣ କିଛି କରିବାର ନାହିଁ। ଆମେ କେବଳ ଅଭିଯୋଗ କରିବୁ, ନହେଲେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରି ଜଣାଇବୁ। ହଁ, ଆମ ଉପରେ ତ ସେମିତି ହେଉଛି। ଆମ ଉପରେ ନ ହେଉଛି ବୋଲି ନାହିଁ। କିଛି ନଥାଇକିରି ବି ଆମକୁ ଅପମାନିତ କରାଯାଉଛି। ମୋର ଏ ବନ୍ଧୁଙ୍କୁ ବି ମାଡ଼ ହେଇଥିଲା ଥରେ ସକାଳେ ଫୁଲ ତୋଳିଲା ବେଳେ। ଆଉ ଏଇଠି ବି ଆମର ପୋଲିସ ଡିଜିଙ୍କ ଘର ଅଛି, ଏକ୍ସ ଡିଜି ଆମର ଅରୁଣ ଷଡ଼ଙ୍ଗୀଙ୍କ ଘର ବି ଏଇ ପାଖରେ ଅଛି। ଆଉ ଡେପୁଟି ସିଏମ୍ଙ୍କ ଘର ବି ଏଇ ସେଇ ଗଳିରେ, ଯେଉଁ ଗଳିରେ ମାଡ଼ ହେଇଛି ତା ପାଖ ଗଳିରେ। ତେଣୁ ଏତେ ଭିଆଇପି ଲୋକ ଥାଇ ବି ଏ ଗଳି ଏତେ ଅସୁରକ୍ଷିତ।
ସେ ଆମ ସାହିର ଲୋକ କେହି ନଥିଲେ ତ?
ଆଁ?
ବାହାର
ନା, ବାହାର ଲୋକ ଏଇ ସାହିରେ ଯିବା ଆସିବା କରିଛନ୍ତି। ମାଡ଼ ହେଲେ କ'ଣ ଏତେ ସ୍ପିଡ଼ରେ ଯାଉଥିଲା ଗାଡ଼ି? ଆମେ କେତେ ଓସାର ରୋଡ଼, 15-20 ଫୁଟ ରୋଡ଼, ମ୍ୟାକ୍ସିମମ୍ 15 ଫୁଟ। 15 ଫୁଟ ଗୋଟେ କାର ଗଲା ପରେ ଲୋକ ଏପଟେ ଯିବା ଆସିବା କଲା ପରେ ଆଉ ରହିବ କେମିତି?
ସେ ଘଟଣା ତ ସମସ୍ତଙ୍କ ପାଖେ ସିସିଟିଭି ଫୁଟେଜ୍ ଅଛି, ସବୁ ପୁରା ଭିଡ଼ିଓ ନିଜେ। ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା ଯେ ଆଜିକା ସମାଜରେ ପୋଲିସ ପ୍ରଶାସନ ଏତେ ମଜବୁତ ଥାଇକି ମଧ୍ୟ ଜଣେ କ୍ରାଇମ୍ କରୁଛନ୍ତି, ଲାଇଭ୍ ପକେଇକି କ୍ରାଇମ୍ କରୁଛନ୍ତି, ଯେଉଁଟାକି ସବୁଠୁ ବଡ଼ ଆଶ୍ଚର୍ଯ୍ୟ ବିଷୟ। ଏଇ ଯେଉଁ ରାସ୍ତାରେ ଆମେ ଠିଆ ହେଇଛେ, ଏଇ ରାସ୍ତାରେ ସେ ପିଲାକୁ, ସେ ଗୋଟେ କାରରେ ଥିଲା, ତାକୁ 10ରୁ 15 ଜଣ ବାଇକ୍ ଗୋଡେଇକି ତାକୁ ଆସିଲେ। ଆଉ ଯେଉଁ ଅସଭ୍ୟ ଭାଷା, ଆଜିକା ସମାଜରେ ଆକୁ କେବେ ଜଣେ ଭଲରେ କାନରେ ଆକୁ ଶୁଣିପାରିବନି କି ଛୋଟ ଛୁଆକୁ ଶୁଣିପାରିବେନି। ସନ୍ଧ୍ୟା 7ଟା ବେଳ ଘଟଣା ମୁଁ ପୁରା ଆପଣଙ୍କୁ ବିସ୍ତୃତ ଭାବରେ କହୁଛି। ସନ୍ଧ୍ୟା 7ଟା ବେଳ ଘଟଣା, ଗୋଟେ ଆପଣ ଦେଖୁଥିବେ ରୋଡ଼ର ଓସାର କେତେ କମ୍। ଏଭଳିଆ ରୋଡ଼ରେ ଗୋଟେ ଜନବସତି ସମୟରେ ସନ୍ଧ୍ୟା 7ଟା ବେଳେ ଯେଉଁଭଳିଆ ଆତଙ୍କରାଜ ଖେଳେଇକି ସେମାନେ ସେ ଗାଡ଼ିକୁ ଯେଉଁ ତଡ଼ିକି ଆସିଲେ, ସେ ଗାଡ଼ିବାଲା ନିଜର ଜୀବନ ବିକଳକୁ ବଞ୍ଚାଇବା ପାଇଁ ଯାଇକି ସିଏ ବି ଗାଡ଼ିକୁ ସ୍ପିଡ଼ ଚଲେଇଲା, ଯାହାଫଳରେ କି ଏଇ ଜାଗାରେ ଦୁଇଟା ଝିଅକୁ ଗାଡ଼ି ବାଡ଼େଇଲେ, ସେମାନେ ବି ତାଙ୍କର ଖଣ୍ଡିଆ ଖାବରା ହେଇକି ସେମାନେ ପଡ଼ିଛନ୍ତି। ତାପରେ ସେ ଟର୍ଣ୍ଣିଂରେ ଯେତେବେଳେ ବୁଲେଇଲେ, ଗୋଟେ 1.5 ବର୍ଷର ଛୁଆ, ଆପଣ ସେ ସିସିଟିଭି ଫୁଟେଜ୍ ଦେଖିବେ, ଆପଣଙ୍କ ରୁମ ଟାଙ୍କୁରି ଉଠିଯିବ ଯେ ତାଙ୍କ ମା ଯଦି ସଠିକ୍ ଟାଇମ୍ରେ ସେ ଝିଅଟିକୁ, ସେ ଛୋଟ ଛୁଆଟିକୁ ଯଦି ଉଠେଇକି ନ ନେଇଥାନ୍ତେ, ସେ ଝିଅଟି ଉପରେ ବି ଗାଡ଼ି ଚଢ଼ି ଯାଇଥାନ୍ତା। ତାପରେ ତାଙ୍କୁ ଡେପୁଟି ସିଏମ୍ଙ୍କ ଘର ପାଖରେ ସେଇ ଗଳି, ସେଇ ଟର୍ଣ୍ଣିଂ ପଏଣ୍ଟରେ ସେ ଗାଡ଼ିକୁ ଏମାନେ କଳବଳ କାବୁ କରିକି ମାନେ ତାପରେ ତାକୁ ଅତର୍କିତ ଭାବେ ଦେଖିବେ ସେ ଭିଡ଼ିଓରେ ଟେକା ପଥର ମାରି ସେ ଝିଅଟି, ଗୋଟେ ସେ ଗାଡ଼ିରେ ଝିଅଟି ବସିଥିଲା, ସେ ଝିଅଟିକୁ ଯେତେବେଳେ ଟଣା ଘୋଷଣା ଏମାନେ କଲେ, ସେଇଠୁ ସେ ପୁଅଟି ଡରିକି ଗାଡ଼ିରୁ ବାହାରି ପଡ଼ିଲା ପରେ ଏମାନେ ସେଇ ଯେଉଁ ଇଟାରେ ଗାଡ଼ି କାଚକୁ ଭାଙ୍ଗିଥିଲେ, ସେଇ ଇଟାରେ ତାର ମୁଣ୍ଡକୁ ପୁରା ରକ୍ତାକ୍ତ କରିକି, ମାନେ ଆପଣ ସେ ଦୃଶ୍ୟ ଦେଖିପାରିବେନି। କିନ୍ତୁ ଆଶ୍ଚର୍ଯ୍ୟ ବିଷୟ, ଆମେ ତାପରେ ପରବର୍ତ୍ତୀ ଇଏରେ ଥାନାକୁ ଶୁଣିଲୁ, ହଁ, ତାକୁ ବାଡ଼େଇକି ତାପରେ ଏଠୁ ନେଇଗଲେ, ସେଠି ଆଉ ଗୋଟେ ପଡ଼ିଆ ପାଖକୁ ନେଇଗଲେ। ସେଠି ଗୋଟେ କଙ୍ଗାରୁ କୋର୍ଟ ପୁରା ବସିକି ତାକୁ ବସେଇକି ଜବରଦସ୍ତ କମ୍ପ୍ରମାଇଜ୍ କର ବୋଲି କହିକି ତାଠୁ ଲିଖିତ ଆକାରରେ ନେଇକି ତାକୁ ନେଇକି ରାତାରାତି ଥାନାରୁ କମ୍ପ୍ରମାଇଜ୍ କରିକି ଛାଡ଼ି ଦେଇଛନ୍ତି। ଆମେ ଯେତେବେଳେ ଖବର ପାଇଲୁ, ଆମେ ଥାନାକୁ ଗଲାବେଳୁ ସେ ଭିଡ଼ିଓ ବି ମୁଁ ତାର ସେ ଥାନାରେ ବି ଭିଡ଼ିଓ କରିକି ଆଣିଛି, ଆପଣମାନଙ୍କୁ ସମସ୍ତଙ୍କୁ ହସ୍ତାନ୍ତର କରି। ସେ ଗାଡ଼ି କେମିତି ପୁରା ବ୍ଲଡ଼ ହେଇଛି। ମୁଁ ଯେତେବେଳେ ପ୍ରଶ୍ନ ବି କଲି, ମୁଁ କହିଲି ଗୋଟେ ପିଲାର ଇଞ୍ଜୁରି ରିପୋର୍ଟ ହେଇଛି, ଗୋଟେ ପିଲା ରକ୍ତାକ୍ତ ହେଇଛି, ତା ମୁଣ୍ଡରେ ଏତେ ଷ୍ଟିଚ୍ ପଡ଼ିଛି, କେମିତି କେଉଁ ହିସାବରେ ପୋଲିସ କାହା ଚାପରେ ରାତାରାତି ତାକୁ କମ୍ପ୍ରମାଇଜ୍ କରିକି ଛାଡ଼ିଦେଲା? ମୁଁ ଯେତେବେଳେ ପ୍ରଶ୍ନ ଉଠେଇଲି, ଆଇଆଇସି ସାର୍ଙ୍କର ୱିଦାଉଟ୍ ନଲେଜରେ କମ୍ପ୍ରମାଇଜ୍ ହେଇଛି ବୋଲି ମୁଁ ଯାହା ସୂଚନା ପାଇଲି। କିନ୍ତୁ ଆଶ୍ଚର୍ଯ୍ୟ ବିଷୟ ଆମକୁ, ମୁଁ ଯେତେବେଳେ ପୋଲିସକୁ ସହିତ ସେଠି ପଚାରିଲି କାହିଁକି କମ୍ପ୍ରମାଇଜ୍ କରାହେଲା, ମୋତେ ସେଠି ପ୍ରଶ୍ନ କରାହେଲା ଭିକ୍ଟିମ୍ କିଏ, ସିଏ ତ ଯିଏ ତ ଗଣ୍ଡଗୋଳ ହେଲା, ଯିଏ ଗଣ୍ଡଗୋଳ କଲା ସିଏ ତ ତାର କମ୍ପ୍ରମାଇଜ୍ କରିଦେଇକି ପଳେଇଲା। ମୁଁ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଆଜିକା ସଭ୍ୟ ସମାଜରେ କିଏ ଗଣ୍ଡଗୋଳ କଲା, କିଏ ଗାଡ଼ି ବାଡ଼େଇଲା, ଆମର ସେଠି ମତଲବ ନାହିଁ। ସିଏ ତାଙ୍କର କମ୍ପ୍ରମାଇଜ୍ ହେଇଗଲା, ଆମର ବି ସେଥିରେ ପ୍ରଶ୍ନ ନାହିଁ। ପ୍ରଶ୍ନ ଆମେ ସେଥିପାଇଁ ନାହିଁ। ଆମେ ସମାଜରେ ପ୍ରଶ୍ନ ଏଟା କରୁଛୁ ଯେ ଗୋଟେ ସମାଜ ଭିତରେ, ଗୋଟେ ଜନବସତି ଭିତରେ, ଗୋଟେ ସୋସାଇଟି ଭିତରେ ଯେଉଁ ଆତଙ୍କ ରାଜ ଖେଳା ହେଲା, ଆଉ that two B live ପକେଇକି ଖେଳା ହେଲା, ଲାଇଭ୍ ପକେଇକି ଯେଉଁ ଆକ୍ରମଣ କରାହେଲା, ତାହେଲେ ସାଧାରଣ ଜନତା ଏଠି କ'ଣ ସୁରକ୍ଷିତ ନିଜକୁ ମନେ କରିବେ? ଆମର ସେ ପ୍ରଶ୍ନ। ଆମେ ପୋଲିସକୁ ଲୋକମାନେ ଯେତେବେଳେ ଲିଖିତ ନେଇକି ସମସ୍ତେ ଅଭିଯୋଗ ଆମେ ଆମ ସ୍ଥାନୀୟ କର୍ପୋରେଟରଙ୍କୁ ତାପରେ ହସ୍ତାନ୍ତର କଲୁ। ସ୍ଥାନୀୟ କର୍ପୋରେଟର ମଧ୍ୟ ଗୋଟେ ଲିଖିତ ଅଭିଯୋଗ ଥାନାରେ କରିଛନ୍ତି। ଆମେ ତାକୁ ନେଇକି ପୋଲିସକୁ ଭେଟିଥିଲୁ। ପୋଲିସକୁ ଆମେ ଏ ପ୍ରଶ୍ନ କଲୁ ଯେ ପୋଲିସ ତାଙ୍କ ତରଫରୁ ଏପର୍ଯ୍ୟନ୍ତ କାହିଁକି ଏଫଆଇଆର୍ ଲଞ୍ଚ କରିନାହାନ୍ତି? କାହିଁକି? ଆପଣ ପାଖରେ ସବୁ ପ୍ରମାଣ ଅଛି, ଆପଣ ପାଖରେ ଭିଡ଼ିଓ ଅଛି, ଆପଣ ପାଖରେ ସିସିଟିଭି ଫୁଟେଜ ଅଛି, ଆମେ ସବୁ ହସ୍ତାନ୍ତର କରିଛୁ। ଜଣେ ଲାଇଭ୍ ପକେଇକି କ୍ରାଇମ୍ କରୁଛି, ତାପରେ ବି ପୋଲିସ କ'ଣ ପାଇଁ ଚୁପ୍ ରହିଛି, ସେଇଟା ଆମ ପାଇଁ ପ୍ରଶ୍ନବାଚକ। ମୁଁ ଆପଣ ଗଣମାଧ୍ୟମ ମାଧ୍ୟମରେ ପୋଲିସ ପ୍ରଶାସନକୁ ସୂଚେଇ ଦେବା ପାଇଁ ଚାହୁଁଛି, ବିଗତ ଦିନରେ ଆପଣମାନେ ବୋଧେ ଭୁଲି ଯାଉଛନ୍ତି ଯେ ଆପଣ ଯେଉଁ ଆପଣ ଗୋଟେ କିଛି ଗୋଟେ ଉଦାହରଣ ଦେଖନ୍ତୁ, କେବିଏନ୍ ଗ୍ରୁପ୍ ସେମାନେ କୌଣସି ତ ମର୍ଡ଼ର କରିନଥିଲେ। ଯେତେବେଳେ ତାଙ୍କୁ ଧରିଥିଲେ, ସେମାନେ ଗୋଟେ ରିଲ୍ କରିଥିଲେ, ଓପନ୍ ଜିପ୍ରେ ବସିକି ଗୋଟେ ଖଣ୍ଡାଟେ ଧରିଥିଲେ, ରିଲ୍ କରିଥିଲେ, ତା ଆଧାରରେ ଆପଣ ତାଙ୍କୁ ଆରେଷ୍ଟ କରିପାରିଲେ। କାଲି ଆପଣ ଦେଖିବେ ସମ୍ବଲପୁରରେ କେଉଁଠି 6 ଜଣ ଗାଡ଼ିରେ ବସିଥିଲେ, ତାଙ୍କୁ ସେ ଭିଡ଼ିଓ ଆଧାର କରିକି 24,000 ଟଙ୍କା ଫାଇନ୍ ପକେଇଲ, ସେଇ ଭିଡ଼ିଓ ଆଧାର ପକେଇ ଫାଇନ୍ ପକେଇଲ। ବିଗତ ଦିନରେ ବିଏମସି ଅଫିସରେ ବି ଘଟଣା ଘଟିଛି, ସେଇ ଭିଡ଼ିଓ ଆଧାର ଦେଖିକି ଆପଣ ଦୋଷୀକି ଗିରଫ କଲେ। ତାହେଲେ ଆଜି କ'ଣ ପାଇଁ ଲାଇଭ୍ ଅଛି, ଭିଡ଼ିଓ ଅଛି, ସିସିଟିଭି ଫୁଟେଜ ଅଛି, ସବୁ ଏଭିଡେନ୍ସ ଦେଲା ପରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇନି, ଯାହାକି ଆମ ପାଇଁ ଆଜି ଦୁଃଖର ବିଷୟ ଆଉ ଗୋଟେ ସମ୍ବେଦନଶୀଳ ବିଷୟ ଏଇଟା କି ଗୋଟେ କେଉଁ ଜାଗାରେ ଘଟିଛି। ଗୋଟେ ନୟାପଲ୍ଲୀର, ଭୁବନେଶ୍ୱର ରାଜଧାନୀ ନୟାପଲ୍ଲୀ ଗୋଟେ ପ୍ରମୁଖ ସ୍ଥାନ, ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ଦେଖନ୍ତୁ ଆପଣ, ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ଦୁଆର ମୁହଁରେ ଆମେ ଠିଆ ହେଇଛେ। ଡେପୁଟି ସିଏମ୍ଠୁ ଆରମ୍ଭ କରି କର୍ପୋରେଟର ମ୍ୟାଡ଼ାମଙ୍କ ପର୍ଯ୍ୟନ୍ତ ଘର ଏଇ ଗଳିରେ ସବୁ। କିନ୍ତୁ ଦୁଃଖର ବିଷୟ, ସମସ୍ତଙ୍କ ଘର ଥାଇକି ବି ଆଜି ସାଧାରଣ ଜନତା ଅସୁରକ୍ଷିତ। ସେ ତେଣୁକରି ଆମର ଏଇଟା ପ୍ରଶ୍ନ, ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ କରୁଛି କ'ଣ?
ସେ ଯୁବକମାନେ କିଏ ଥିଲେ?
ଯୁବକ ଜଣକ ଭିଡ଼ିଓରେ, ଗୋଟିଏ ଯୁବକର ଭିଡ଼ିଓରେ ସ୍ପଷ୍ଟ ହେଇଛି, ତାର ନାଁ ପୋଲିସ ବି ଜାଣିସାରିଛି, ତାର ଫଟୋ ବି ପୋଲିସକୁ ହସ୍ତାନ୍ତର କରାସରିଛି, ଯାହାକି ଭିଡ଼ିଓରେ ଗୋଟିଏ ଫଟୋ ସ୍ପଷ୍ଟ ହେଇଛି। ଆଉ କାହାକୁ ସ୍ପଷ୍ଟ ସେ ଭିଡ଼ିଓରୁ ଜାଣି ହେଉନାହିଁ କି ଆମେ ଯାହା ସିସିଟିଭି ଫୁଟେଜ ଦେଖୁଛୁ, ଯାହା ଯେଉଁ 5-6ଟି ଗାଡ଼ି ସବୁ ଆସିଥିଲା, ଗାଡ଼ି ନମ୍ବର ଯାହା ଅଛି, ପୋଲିସକୁ ସବୁ ହସ୍ତାନ୍ତର କରାଯାଇଛି। ସେଟା ପୋଲିସର କାମ, ପୋଲିସ ସ୍ପଷ୍ଟ କରିବା ଦରକାର ଯେ କିଏ କିଏ ଥିଲେ। ଆମେ ପବ୍ଲିକ ତରଫରୁ ସେ ଭିଡ଼ିଓରୁ ଜଣକୁ ସ୍ପଷ୍ଟ କରିକି ପୋଲିସକୁ ହସ୍ତାନ୍ତର କରିଛୁ। ଆଉ ଆମ ପାଖରେ ସୂଚନା ଯୋଗ୍ୟ, ପୋଲିସ ମଧ୍ୟ ସେ ଆକ୍ୟୁଜକୁ ଆଣି ସାରିଛି ତାଙ୍କ ହେଫାଜତକୁ। ଆଣିଲା ପରେ ମଧ୍ୟ ଆମେ ପୁଣି କ'ଣ ସୂଚନା ପାଇଲୁ ଯେ ତାକୁ ଆଣିକି କ'ଣ ଡିସ୍କସନ୍ କରିକି ପୁଣି ତାପରେ ଛାଡ଼ି ଦେଇଛନ୍ତି। ଏଇଟା କେତେ ଦୂର ସତ୍ୟ, କେତେ ଦୂର ମିଥ୍ୟା, ଆପଣମାନେ ତାର ଇନକ୍ୱାରି କଲେ ଜାଣିପାରିବେ।
ଯୋଉ ବ୍ୟକ୍ତି ଜଣକ ଆହତ ହେଲେ, ସେମାନେ କିଛି ପୂର୍ବ ଶତ୍ରୁତା ଥିଲା କି ଯୁବକମାନଙ୍କ ସହିତ?
ନାଇଁ, ପୂର୍ବ ଶତ୍ରୁତା ତ ଆମେ ସେମିତି ଅନୁମାନ କରିପାରୁନୁ, କାହିଁକିନା ସେ ଯୁବକ ହେଲା ସମ୍ପୂର୍ଣ୍ଣ ଜଣେ ବାହାର, ସେ ଅନୁଗୁଳ ପିଲା, ଯାହା ତ ଆମେ ଗାଡ଼ି ନମ୍ବରରୁ ଜାଣିଲୁ। ସେ ଯୁବକକୁ ବି ଆମେ ରାତିରେ ଯାଇକି ମୁଁ ଥାନାରେ ଭେଟିଥିଲି, ମୋ ପାଖରେ ତାଙ୍କର ଭିଡ଼ିଓ ବି ଅଛି। ସିଏ ଚାକିରି କରିଛନ୍ତି ଝାରସୁଗୁଡ଼ାରେ। ତାଙ୍କର ଏଠି ଜଣେ ଝିଅ ବାନ୍ଧବୀ କିଏ ଗୋଟେ ଥିଲେ, ତାଙ୍କ ପାଖକୁ ସିଏ ଆସିଥିଲେ, ତାଙ୍କୁ ନେଇକି ଯାଇଥିଲେ କୁଆଡ଼େ ବୁଲିବା ପାଇଁ। ଆସିବା ସମୟରେ ଏ ଘଟଣା ଘଟିଛି।
ଗୋଟେ ରାଜଧାନୀ ଭଳିଆ ସହରରେ ଗୋଟେ ଭାଇଗିରି ଦେଖିବା ଟ୍ରେଣ୍ଡ ଆରମ୍ଭ ହେଇଗଲାଣି କି ପୁଣି?
ନିଶ୍ଚିତ, ଜଣେ ଲାଇଭ୍ ପକେଇକି କ୍ରାଇମ୍ କରୁଛି ମାନେ ଏଇଟା ଗୋଟେ ଟ୍ରେଣ୍ଡ। ଆଇଦର ସେମାନେ ତାଙ୍କ ପେଶାଟାକୁ ଆଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ଆଇଦର ସେ ଲାଇଭ୍ ମାଧ୍ୟମରେ ସମାଜକୁ ମେସେଜ ଦେବା ପାଇଁ ଚାହୁଁଛନ୍ତି ଯେ ଆପଣମାନେ ଆମକୁ ଭୟଭୀତ ହୁଅନ୍ତୁ, ଆମେ ଗୋଟେ ଗୁଣ୍ଡା ଶ୍ରେଣୀୟ ବୋଲି ନିଜର ଛାପା ଛାଡ଼ିବା ପାଇଁ ଚାହୁଁଛନ୍ତି ସମାଜ ଭିତରେ।
କୌଣସି ଆକୁ ପଛରେ କିଛି ରାଜନୈତିକ ଦଳର କିଛି
ହଁ, ରାଜନୈତିକ ଦଳର ହାତ ନିଶ୍ଚିତ ଥାଇପାରେ, ଆମେ ସେଟା ତ କହିପାରିବୁନି, କିନ୍ତୁ ସେଟା ଯାହା ଯାହା ଫଟୋ ଦିଆହେଇଛି ସେଠୁ ଆପଣ ଅନୁମାନ କରିପାରିବେ।
ଏବେ ଆପଣ କ'ଣ ଦାବି ରହିବ?
ଆମର ଗୋଟିଏ ଦାବି, ଆମର ଏଠି କେହି ଶତ୍ରୁତା ନାହାନ୍ତି। କିଏ ମାଡ଼ ଖାଇଲା, କିଏ ଗାଳି ଖାଇଲା, କିଏ କ'ଣ କଲା, ଆମର କିଛି ଶତ୍ରୁତା। ଆମର ଗୋଟିଏ ପ୍ରଶ୍ନ ଆଉ ଗୋଟିଏ ଆମର ଦାବି, ଆମର ସୋସାଇଟି ଭିତରେ, ଆମର ସଭ୍ୟ ସମାଜ ଭିତରେ ଯେଉଁ ଆତଙ୍କଟା ଖେଳା ହେଲା, ଯେଉଁ ସାଧାରଣ ଜନତା, ଛୋଟ ଛୁଆ ସନ୍ଧ୍ୟା ସମୟରେ ଟ୍ୟୁସନ୍ ସମୟରେ ଯେଉଁ ଭୟଭୀତ ହେଇକି ଯେଉଁମାନେ କିଏ କୁଆଡ଼େ ସବୁ କୋକା ଛୁଆ ଭୟ କରି ଦୌଡ଼ିଲେ, ଏ ଯେଉଁ ବିଷୟଟି, ଏ ଯେଉଁ ଲୋକମାନଙ୍କ ଭିତରେ ଯେଉଁ ଆଘାତଟି ପହଞ୍ଚିଛି, ତାର ନ୍ୟାୟ ଦାବି ଆମେ କରୁଛୁ। ସେ ଦୋଷୀକୁ ତୁରନ୍ତ ଗିରଫ କରାଯାଉ ଆଉ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ତାକୁ ଦଣ୍ଡିତ କରାଯାଉ। ପୋଲିସ କାହିଁକି ଛାଡ଼ିଲା ମୁଁ ତ ସେଟା କହିପାରିବିନି, କାହିଁକି କମ୍ପ୍ରମାଇଜ୍ କଲା ବି ମୁଁ କହିପାରିବିନି। କିନ୍ତୁ ମୁଁ ଯେତିକି ଆଇଏସ୍ଏନ୍ ସାର୍ ସହିତ ଯୋଗାଯୋଗ କରିଥିଲି, ଆଇଏସ୍ ସାର୍ଙ୍କର ସେଦିନ କେଉଁ ସିଏମ୍ ପ୍ରୋଗ୍ରାମ ବୋଧେ ଥିଲା, ସାର୍ ନଥିଲେ, ସାର୍ଙ୍କ ଅନୁପସ୍ଥିତିରେ କ'ଣ ଏ ଘଟଣା ଘଟିଛି। କିନ୍ତୁ ତାପରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଆଇଏସ୍ ସାର୍ଙ୍କୁ ଦେଇକି ଆସିଛୁ। ପୋଲିସଙ୍କ ପାଖରେ ବି ଏ ଭିଡ଼ିଓ ନଥିଲା, ଆମେ ପୋଲିସକୁ ବି ଏ ଭିଡ଼ିଓ ନେଇକି ଦେଇକି ଆସିଛୁ। ତାପରେ ସେମାନେ ଆମକୁ କହିଛନ୍ତି କାର୍ଯ୍ୟାନୁଷ୍ଠାନ ହେବ, କିନ୍ତୁ ଆଜିକି 3 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କୌଣସି ଗ୍ରହଣ କରାଯାଇନି।
8ରୁ 10 ଜଣ ଯୁବକ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କଲେ ଆଉ ଗାଡ଼ି ଭାଙ୍ଗିଲେ। ତେବେ ସ୍ଥାନୀୟ ବାସିନ୍ଦା ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଲେ, କିନ୍ତୁ ଅଭିଯୁକ୍ତମାନେ ସ୍ଥାନରୁ କୁଆଡ଼େ ପଳାଇଥିଲେ। କିନ୍ତୁ ବଡ଼ କଥା ହେଉଛି, ଘଟଣା ଘଟିଛି ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ାଙ୍କ ଘର ପାଖରେ। ଆଉ ଏନେଇ ସ୍ଥାନୀୟ ବାସିନ୍ଦାମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଘଟଣାକୁ 3 ଦିନ ବିତି ଯାଇଥିବା ବେଳେ ଆଜି ବି ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି ଅଭିଯୁକ୍ତମାନେ। ତେବେ ଦେଖିବାକୁ ବାକି ରହିଲା ଏବେ ଘଟଣାରେ କ'ଣ ନିଆଯାଉଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।